ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ବିଶେଷ ସତ୍ସଙ୍ଗ ଅନୁଷ୍ଠିତ। 1/8/2026 ତାରିଖ ଆଜି ପୂର୍ବାହ୍ନରେ ବାରିପଦାର ମୁର୍ଗାବାଡ଼ି ନିକଟସ୍ଥ ଶିବ ମଣ୍ଡପଠାରେ ବାରିପଦା ମୟୂରଭଞ୍ଜର ବେଣୁଧର ମହାରଣା ସହ ପ୍ରତିକୃତିଙ୍କ ସ୍ୱର୍ଗାରୋହଣର ଚତୁର୍ଦ୍ଦଶ ଦିବସରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ବିଶେଷ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସହ ପ୍ରତିଋତିକ, ଅଧ୍ୱର୍ଯ୍ୟୁ ଯାଜକ, ଗୁରୁଭ୍ରାତା ମାଆମାନେ, ଏହା ସହିତ ଜିଲ୍ଲା ବାହାରୁ ଭବାନୀଶଙ୍କର ମାଇତି ସହ ପ୍ରତିଋତିକ, ନିରଞ୍ଜନ ରାଉତ ସହ ପ୍ରତିଋତିକ, ମହେଶ୍ୱର ଚକ୍ର ଅଧ୍ୱର୍ଯ୍ୟୁ, ଦେଓଘର ଆଶ୍ରମରୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପୂଜନୀୟ ଅବିନ ଦାଦାଙ୍କ ପୁଥ ଆଶୀର୍ବାଦକୁ ବହନ କରି ଖଗେନ୍ଦ୍ର ସାହୁ ଭାଇ ଉପସ୍ଥିତ ହୋଇ ଶୋକ ସନ୍ତପ୍ତ ପରିବାରକୁ ଠାକୁରଙ୍କ ଆଶ୍ୱାସନା ବାର୍ତ୍ତା ପ୍ରଦାନ କରିଥିଲେ। ରବୀନ୍ଦ୍ରନାଥ ପାତ୍ର ସହ ପ୍ରତିଋତିକଙ୍କ ପରିଚାଳନାରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ବିନତି ପ୍ରାର୍ଥନା ମୁକ୍ତିକାନ୍ତ ନାୟକ ସହ ପ୍ରତିଋତିକ, ଦୀପକ କୁମାର ଦାସ ଅଧ୍ୱର୍ଯ୍ୟୁ, ପବିତ୍ର ସତ୍ୟାନୁସରଣ ସଞ୍ଜୟ କୁମାର ବେହେରା ଅଧ୍ୱର୍ଯ୍ୟୁ ନାରୀର ନୀତିବାଣୀ ପାଠ କରିଥିଲେ। ଭଜନ ରାଧାକୃଷ୍ଣ ପ୍ରଧାନ, ଭୁବନେଶ୍ୱରରୁ ଆଗତ ଅମୀର ପ୍ରଧାନ, ସମୀର ପ୍ରଧାନ, ଅମିତାଭ ସାମନ୍ତରାୟ ବାପି ଭାଇଙ୍କ ସହ କୋରସ କୀର୍ତ୍ତନ ଭକ୍ତମଣ୍ଡଳୀକୁ ଖୁବ୍ ଉଦ୍ବୋଧ କରିଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭାବଧାରା ସହିତ ଅମର ଆତ୍ମାର ସଦ୍ଗତି ତଥା ସ୍ମୃତିଚାରଣ କରିଥିଲେ ସହ ପ୍ରତିଋତିକଗଣ ଯଥା ଗୋପବନ୍ଧୁ ନାୟକ ସ୍ୱର, ନିଗମାନନ୍ଦ ପଟ୍ଟନାୟକ, ଭବେନ୍ଦ୍ରନାଥ ଦାସ, ଖଗେନ୍ଦ୍ରନାଥ ସାହୁ, ଚିତ୍ତରଞ୍ଜନ ଦାସ, ଭାଗୀରଥୀ ମହାରଣା, ପ୍ରଫୁଲ୍ଲ ଗିରି ପ୍ରମୁଖ। ଧନ୍ୟବାଦ ଅର୍ପଣ କରିଥିଲେ ତାଙ୍କର ଜ୍ୟେଷ୍ଠ ପୁତ୍ର ବିଶ୍ୱରୂପ ମହାରଣା। ଯାଜକ ବନ୍ଦେ ପୁରୁଷୋତ୍ତମ ଧ୍ୱନି ପ୍ରଦାନ କରିଥିଲେ ବିଜ୍ଞାନ ଭୂଷଣ ମହାପାତ୍ର ସହ ପ୍ରତିଋତିକ ଭକ୍ତ। ଉକ୍ତ ବିଶେଷ ସତ୍ସଙ୍ଗରେ 1000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଜଣେ ଭାଇ ଠାକୁରଙ୍କ ଶତମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥିଲେ। ଏହି ସତ୍ସଙ୍ଗଟି ସମସ୍ତ ପରିବାରର ସଦସ୍ୟ, ବନ୍ଧୁ ପରିଜନ, ବାରିପଦା ସତ୍ସଙ୍ଗର ସମସ୍ତ କର୍ମୀ ଓ ସକ୍ରିୟ ଗୁରୁଭ୍ରାତା, ପରିଚାଳନା କମିଟିର ସଦସ୍ୟଙ୍କ ସହଯୋଗରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।